Hi friends, welcome back my channel. ଏବଂ ସାଙ୍ଗମାନେ, ଚାଲନ୍ତୁ ଆଜି ରସାବଳି କରିବା। ଆଗକୁ ସେମିତି ବି ରାକ୍ଷୀ ଆସୁଛି ଆଉ ଦେଖନ୍ତୁ କେତେ ସୁନ୍ଦର ରସାବଳି ହେଇଛି। ତ ମୁଁ ବି ଆଜି ଫାର୍ଷ୍ଟ ଟାଇମ୍ ପାଇଁ କରିଛି। ଚାଲନ୍ତୁ, ମୁଁ କେମିତି କଲି ଆପଣମାନଙ୍କୁ ଜଣେଇବି। ଦେଖନ୍ତୁ, ଫାର୍ଷ୍ଟ ତ ଅଧ କିଲୋ ମୁଁ ଛେନା ନେଇଛି ଏବଂ ତା ପାଇଁ କ'ଣ କରିଛି ନା ମଇଦା 3 ଚାମଚ ନେଇଛି, ଚିନି ଗୁଣ୍ଡ ଯେଉଁଥିରେ କି ମୁଁ ଗୁଜୁରାତି ପକାଇ ଦେଇଛି ଏବଂ ସୁଜି ନେଇଛି। ଏବଂ ତାକୁ କ'ଣ କରିବା ନା ଛେନାକୁ ଭଲ ଭାବରେ ଫାର୍ଷ୍ଟ ଚକଟ ନେବା, ଏମିତି କରି ଯେମିତି ସବୁ ମିକ୍ସ କରି ନେବା। ଏବଂ ତାପରେ କ'ଣ କରିବା ନା ଦେଖନ୍ତୁ, ଭଲ ଭାବରେ ଚକଟ ନେବେ, ଯେଉଁ କିଛି ବିଣ୍ଡା ଥିବ ଯେମିତି ମିକ୍ସ ହେଇଯିବ ଭଲ ଭାବରେ। ଏବଂ ତା ଦେହରେ କ'ଣ କରିବା ନା ମୁଁ ମଇଦା, ଦେଖନ୍ତୁ, 3 ଚାମଚ ମଇଦା ପକାଇଲି। ଆପଣ କ୍ୱାଣ୍ଟିଟି ଅନୁସାରେ ମଇଦା ପକାଇବେ। ତ 3 ଚାମଚ ମୁଁ ମଇଦା ପକାଇଲି। ତାପରେ କ'ଣ କରିବା ନା ତା ଦେହରେ ସୁଜି ମୁଁ 1 ଚାମଚ ନେଇଥିଲି, ସୁଜି ପକାଇଲି। ଏବଂ ସୁଜି ପକାଇକି ଭଲ ଭାବରେ ତାକୁ କ'ଣ କରିବା ନା ମିକ୍ସ କରିନେବା ଏବଂ ବହୁତ ଭଲ ଭାବେ ମିକ୍ସ କରିବେ, ଯେମିତି ସବୁ କ୍ୱାଣ୍ଟିଟି ସମାନ ଭାବେ ରହିବ। ଏବଂ ତା ଦେହରେ ବହୁତ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଗଲା। ହେଇନି, ବଟ୍ ବହୁତ ଟାଇମ୍ ଲାଗିବ। ମୁଁ ଭାବିଥିଲି ଫାର୍ଷ୍ଟ ଟାଇମ୍ ଯେତେବେଳେ କଲି ବହୁତ କଷ୍ଟ, ତାପରେ କଲି ନାହିଁ, ଏତେ ବି କଷ୍ଟ ନୁହଁ। ତଥାପି ଟିକେ ତ କଷ୍ଟ ଲାଗିଲା, କାରଣ ଫାର୍ଷ୍ଟ ଟାଇମ୍ ଯେହେତୁ କରିଥିଲି। ତ ଆପଣଙ୍କୁ ବି କନଫ୍ୟୁଜ୍ ସତ, ମୁଁ କନଫ୍ୟୁଜ୍ ହେଉଛି, କ'ଣ କହିବି, କଷ୍ଟ ଲାଗିଲା, କଷ୍ଟ ଲାଗିଲାନି, ବଟ୍ ମଜା ଲାଗିଲା। ତାପରେ କ'ଣ କରିଥିବା ଯେ ଯେଉଁ ଚିନି ଗୁଣ୍ଡ ମୁଁ କରିଥିଲି, ଏବଂ ମୁଁ ଚିନି ଗୁଣ୍ଡରେ ଗୁଜୁରାତି ଅଲଗା କରିନି, ଚିନିରେ ହିଁ ମିଶାଇ ଗୁଜୁରାତି ଗୁଣ୍ଡ କରିନେଇଛି। ଏବଂ ଚିନି ଆପଣ ତ ନିହାତି ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ପକାଇବେ, ଆପଣଙ୍କୁ କେତେ ମିଠା ଲାଗେ, କେତେ ମିଠା ଲାଗେନି। ଆଉ ଗୋଟେ କଥା, ଆମେ କ୍ଷୀରରେ ବି ଛେନା ପକାଇବା ଚିନି, ତ ସେଇ ଅନୁସାରେ ଆପଣ ଛେନାରେ ଚିନି ପକାଇବେ। ଏବଂ ତାକୁ ଗୋଳେଇକି ତାକୁ ଏମିତି ଭଲ ଭାବରେ ଘଷି ନେବା, ଯେଉଁଟାକି ଲମ୍ପସ୍ ଯେଉଁ ବିଣ୍ଡା ଥାଏ ବିଲକୁଲ ଯେମିତି ନ ରହିବ। ଏ ଗୋଟିକ ବହୁତ ପେନଫୁଲ୍ ଥିଲା, ମୁଁ ଜାଣିନଥିଲି ଏତେ କଷ୍ଟ ହୁଏ, ମୋ ହାତ ବହୁତ ଜୋରେ ପେନ୍ ହେଲା। ବଟ୍ ଏଇଟା ହେଉଛି ତା ପ୍ରୋସେସ୍, ସବୁଠୁ ଭଲ ପ୍ରୋସେସ୍ କି ଏଇଟା କରିବା ନିହାତି ଆବଶ୍ୟକ। ତ ତାକୁ କ'ଣ କରିବା ନା ଏମିତି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆପଣମାନଙ୍କୁ ଘଷିବାକୁ ପଡ଼ିବ ଏବଂ ଘଷି ନେବା। ଏବଂ ଦେଖନ୍ତୁ, ମୋର ଭଲ ଭାବରେ ଘଷି ସରିଗଲା। ତା ଦେହରେ କ'ଣ କରିବା ନା ଅଳ୍ପ ଟିକେ ନାକୁ ସୋଢ଼ା ପକାଇ ନେବା। ସୋଢ଼ା ପକାଇ ନେଇକି ଭଲ ଭାବରେ ତାକୁ କ'ଣ କରିବା ନା ଆଉ ଥରେ ଚକଟି ନେବା। ଏବଂ ଆପଣଙ୍କ ହେଇଗଲା କେମିତି ଜାଣିବେ ନା ଯଦି ଲାଗୁନାହିଁ, ତଳେ ଲାଗିବନି କିଛି, ଛାଡ଼ିବେ, ଜାଣିବେ ହେଇଗଲାଣି। ତାପରେ କ'ଣ କରିବା ନା ଆମେ ତାକୁ ଯେମିତି ବଲ୍ କରିକି ଆପଣ କରିବେ, ଏମିତି ବଲ୍ କରିନେବା, ଯେଉଁଟାକି ଦୁଇ ହାତ ଲାଗିବ। ମୁଁ ଆପଣଙ୍କୁ ଗୋଟେ ହାତ ଦେଖାଉଛି ବୋଲି ଟିକେ ପ୍ରୋବ୍ଲେମ୍ ହେଉଛି। ତ ସେମିତି କି ନାହିଁ, ଏମିତି ବଲ୍ କରିନେବା ଭଲ। ଆଗ କ'ଣ କରିବା ନା ଆଗ ଏମିତି ଭଲ ଭାବରେ ବଲ୍ କରିନେବା ଏବଂ ତାକୁ କ'ଣ କରିବା, ତାପରେ ଏମିତି ପିଠା ସେପ୍ର କରିନେବା। ଦେଖନ୍ତୁ, ମୋର ହେଇଗଲାଣି, ଆଉ ଏତିକି ଅଛି, ମୁଁ ପଛରେ କରିବି। ଏବଂ ତାପରେ କ'ଣ କରିବା, ଇଏ ତ ହେଇଗଲା, କ୍ଷୀର ବସିବା। ଦେଖନ୍ତୁ, ମୁଁ ଅଧ କିଲୋ ଛେନା ପାଇଁ ଲିଟର କ୍ଷୀର ଆଣିଛି ଏବଂ କଡ଼େଇକୁ ବସେଇ ଦେଇଛି। କଡ଼େଇ ତାତିଗଲାଣି। ତା ଦେହରେ କ'ଣ କରିବା ନା ଲିଟର କ୍ଷୀର ତାକୁ ଅଜାଡ଼ି ଦେବା। ଏବଂ ମୁଁ କହିଥିଲି ଯେଉଁ ଚିନି ଗୁଜୁରାତି ଗୁଣ୍ଡ କରିଛି, ତା ଦେହରେ ଆମେ ଦେଇଦେବା 4, 5, 6 ଚାମଚ ଦେଇଦେବା। ମିଠା ଯେଉଁ ଅନୁସାରେ ଆପଣଙ୍କର ଦରକାର, ଆପଣ ସେଇ ଅନୁସାରେ ଦେଇଦେବେ। ତ ତାକୁ କ'ଣ କରିବା, ପକାଇଦେବା ଏବଂ ତାକୁ ଭଲ ଭାବରେ ମିକ୍ସ କରିନେବା। ଏବଂ କ'ଣ କରିବା ନା ମୁଁ ତା ଦେହରେ କ'ଣ କଲି, ଯଦି କେଶର ଥିବେ ବଢ଼ିଆ, କେଶର ପକାଇଲେ ବହୁତ ଟେଷ୍ଟି ଆଉ ସୁନ୍ଦର ଦେଖାଯିବ ରାବିଡ଼ିଟା। ତ ତା ଦେହରେ ମୁଁ କ'ଣ କଲି ନା କେଶର କିଛି ପକାଇ ନେଲି ଏବଂ ତାକୁ ଭଲ ଭାବରେ ପୁଣି ଗୋଳେଇ ନେବା ଏବଂ ତାକୁ ଫୁଟିବା ପାଇଁ ଛାଡ଼ିଦେବା ବହୁତ ସମୟ। ଯେମିତିକି ଆପଣଙ୍କର ଲିଟର କ୍ଷୀର ଦେଉଥିଲେ ଆପଣ ନିହାତି 500 600 ml ହେବା ପର୍ଯ୍ୟନ୍ତ ଫୁଟେଇବାକୁ ତାକୁ ପଡ଼ିବ, 400 500। ତ ଇଆଡ଼େ ମୋର ହେଇଯାଇଥିଲା, ତାକୁ ତେଲ ତାତିଗଲାଣି, ତାକୁ ଛାଣି ନେବା। ଏବଂ ମନେ ରଖିଥିବେ, ଆକୁ ଛାଣିବା ପାଇଁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ, ହାଇ ଫ୍ଲେମ୍ରେ କେବେ ଦେବେନି, କାରଣ ଛେନା ହାଇ ଫ୍ଲେମ୍ରେ ଛାଣି ହେବନି, ପୋଡ଼ିଯିବ ବହୁତ ଲୋ ଫ୍ଲେମ୍ରେ। ତ ମୁଁ କ'ଣ କଲି ନା ତାକୁ ସବୁ ଛାଣି ନେଲି। ଦେଖନ୍ତୁ, ଏବଂ ଚାଲନ୍ତୁ ସବୁ ଛାଣି ନେବ ଭଲ ଭାବରେ। ଦେଖନ୍ତୁ, ଇଏ ଛଣା ଚାଲିଛି ଆଉ କ୍ଷୀର ବି ସେପଟେ ବସିଛି କଡ଼େଇରେ। ତ ମୁଁ କିଛି ଫର୍ଚା ଜାଗାରେ ପାଇଲିନି, ତ କଡ଼େଇରେ ବସିଲି, ଆପଣଙ୍କ ହିସାବରେ। ତ ତାକୁ କ'ଣ କଲି ନା ମୁଁ ଦେଖନ୍ତୁ ଚାମଚରେ ତାକୁ କେମିତି ଭଲ ଭାବରେ ଆସ୍ତେ କିନା ଲେଉଟେଇବେ ଏବଂ ଛାଡ଼ି ଛାଡ଼ି ଲେଉଟେଇବେ, ନହେଲେ କାଳେ ଭାଙ୍ଗିଯିବ, କ'ଣ ହେବ, ତ ସେମିତି କିଛି ଜାଣି ହେବନି ଠିକ୍ସେ। ତାକୁ କ'ଣ କରିବା ନା ଲେଉଟେଇ ଦେବା। ଏବଂ ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍ ଦେଖନ୍ତୁ ପଛରେ ପଡ଼ିଲେ ଯେହେତୁ ହେଇନି, ବଟ୍ ହେଇଯିବ। ତ ଦେଖନ୍ତୁ କେତେ ସୁନ୍ଦର ଭାବେ ଫୁଲିଛି, ଯେହେତୁ ମୁଁ ସୋଢ଼ା ପକାଇଥିଲି ଏବଂ କ୍ୱାଣ୍ଟିଟି ବହୁତ ପରଫେକ୍ଟ ଅଛି, ସେଥିପାଇଁ ଭଲ ଫୁଲିଛି। ଆଉ ମୋ ଛେନା ତେଲରେ ପକାଇଲା ବେଳକୁ ଭାଙ୍ଗିଲା ବି ନାହିଁ, ତାମାନେ କ୍ୱାଣ୍ଟିଟି ଠିକ୍ ଅଛି। ତ ତାକୁ ଏମିତି ଫୁଲିଛି, ତାକୁ କ'ଣ କରିବା ନା ସବୁ କାଢ଼ି ନେବା ଏବଂ ଗୋଟି ଗୋଟି କରି ସବୁ ଏମିତି ଛାଣି ନେବା।
ଦେଖନ୍ତୁ, ସବୁ ଏମିତି ମୋର ଛଣା ସରିଗଲା। ଆପଣଙ୍କୁ ଅଳ୍ପ ତେଲ ପକାଇଛି, ନାହିଁ, ଯେତିକି ଦରକାର ସେତିକି ତେଲ ଛାଣିବା ପାଇଁ। ଏବଂ ମୋର ଗୋଟି ଗୋଟିକି ସବୁ ଛାଣି ନେବା। ଏବଂ ତା ଭିତରେ ଦେଖନ୍ତୁ, ମୋ କ୍ଷୀର ରାବିଡ଼ି ପୁରା ପରଫେକ୍ଟ ହେଇଛି, କେତେ ସୁନ୍ଦର ଦେଖାଯାଉଛି, ହଳଦିଆ କଲର୍। ଏବଂ ତାପରେ କ'ଣ କରିବା ନା, ଆଉ ପକାଇ ନେବା। ଏବଂ ଆଉ ଯାହା ଥିଲା ନା, ମୁଁ ତାକୁ ଗୋଲ ଗୋଲ ସେପ୍ ଦେଇଦେଲି ଗୋଟେ ଆଉ ଗୋଟେ ଡିଜାଇନ୍ କରିବା ପାଇଁ। ଏବଂ କ'ଣ କରିବା ନା, ସେ ଗୋଲ ଗୋଲ ସେପ୍ ଯାହା ଥିଲା ତାକୁ ସବୁ ଛାଣି ନେବା। ଏବଂ ଦେଖନ୍ତୁ, ସବୁ ମୁଁ ଛାଣି ନେଲି ଭଲ ଭାବରେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ତ ମୋତେ କମେଣ୍ଟ କରି ଜଣାନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଏବଂ ଯଦି ଫେସବୁକ୍ରେ ମୋ ଭିଡ଼ିଓ ଦେଖୁଛନ୍ତି ତ ମୋ ଚ୍ୟାନେଲକୁ ଫଲୋ କରନ୍ତୁ। ଏବଂ ଇଏ ଆକୁ ସବୁ ଛାଣି ନେବା ଭଲ ଭାବରେ। ତ ଇଏ ତ ଛଣା ଚାଲିଛି, ମୋର ସେପଟେ କ୍ଷୀର ବି ରେଡ଼ି ହେଇଯାଇଛି। ତ ମୋତେ ତ ବହୁତ ପସନ୍ଦ ଖାଇବାକୁ, ଆପଣମାନଙ୍କୁ କେମିତି ଲାଗେ ଆପଣ କମେଣ୍ଟ କରି ମୋତେ ନିହାତି ଜଣାଇବେ। ଏବଂ ଆପଣ ବି ଥରେ ଟ୍ରାଏ କରନ୍ତୁ ମୋ ପରି ଫାର୍ଷ୍ଟ ଟାଇମ୍, ବହୁତ ସୁନ୍ଦର ଲାଗିବ। ଏବଂ ଦେଖନ୍ତୁ, ମୋର ସବୁ ଛଣା ହେଇଗଲା। ଏବଂ କ୍ଷୀର ଯେହେତୁ ଟିକେ ଥଣ୍ଡା ହେଇଥିଲା, ମୁଁ ଆଉ ଥରେ ଗ୍ୟାସ୍ ଅନ୍ କରିଦେଲି। କ୍ଷୀରକୁ ଭଲ ଭାବରେ ଉଷୁମ ଆଉ ଥରେ ଉଷୁମ କରିଦେବା ବହୁତ। ଏବଂ ତାପରେ କ'ଣ କରିବା ନା, ଗୋଟେ ଗୋଟେ ସବୁ ପକାଇ ନେବା। ଆପଣ ଚାହିଁଲେ ସାଙ୍ଗେ ସାଙ୍ଗେ ଛାଣିକି ବି କ୍ଷୀରରେ ପକାଇ ପାରିବେ। ଯେହେତୁ ମୁଁ ଏକୁଟିଆ ପ୍ରୋସେସ୍ କରୁଛି, ଟିକେ ଲେଟ୍ରେ ପକାଇଲି, ସେଥିପାଇଁ ମୁଁ କ୍ଷୀରକୁ ଆଉ ଥରେ ଉଷୁମ କଲି। ଏବଂ ସବୁ କ'ଣ କରିବା ନା, ତା ଦେହରେ ପକାଇ ନେବା। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବଂ ଦେଖନ୍ତୁ, ପକାଇ ନେଲା ଏବଂ ଗ୍ୟାସ୍ ଅନ୍ ଅଛି, ଏବେ ବି ଗ୍ୟାସ୍ ଅନ୍ ଅଛି। ତାକୁ ଆମକୁ 10 ମିନିଟ୍ ହାଇ ଫ୍ଲେମ୍ରେ ହଉ, ହାଇ ମିଡ଼ିୟମ୍ ଫ୍ଲେମ୍ରେ ଆମକୁ ତାକୁ ଫୁଟେଇବାକୁ ପଡ଼ିବ। ଏବଂ ଦେଖନ୍ତୁ, ସବୁ ଏମିତି କ୍ଷୀର ଆଣିକି ତା ଉପରେ ଏମିତି ପକାଇବେ। ଦେଖନ୍ତୁ, ଜଣାପଡ଼ିଥିବ ଆପଣଙ୍କୁ କି କ୍ଷୀର ତାତିଛି ବୋଲି, କାରଣ ସେ ଫଟାଫଟ ଫୁଲିବାରେ ଲାଗିଯିବ। ଆଉ ଫାଇନାଲି ଏତେ କଷ୍ଟ ପରେ ମୋର ହେଇଗଲା। ଆଉ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରି ନିହାତି ଜଣାଇବେ। ଆଉ ମୋ ରେସିପି ଭଲ ଲାଗୁଛି ନା ନାହିଁ ଆପଣ ଜଣାଇବେ ଏବଂ ବହୁତ ସାରା ଭଲ ପାଇ ଦିଅନ୍ତୁ। ଦେଖନ୍ତୁ, ଆପଣ ଜାଣିଥିବେ, କାରଣ ବାମ୍ଫ ବାହାରୁଛି କ୍ଷୀରରୁ। ତ ଏମିତି କ'ଣ କରିବା ନା, ଏଇଟା ବି ତା'ର ଗୋଟେ ପ୍ରୋସେସ୍। ଏମିତି ହେବ ଉପରେ ତ ଅଧିକ ଖେଳେଇଲେ ଭାଙ୍ଗିଯିବ ନା, ତ ତା ଉପରେ ସବୁ ଏମିତି ଦେବାକୁ ପଡ଼ିବ। ଏବଂ କେତେ ସୁନ୍ଦର ଦେଖାଯାଉଛି। ଆଉ ସିରିୟସଲି ବହୁତ ଟେଷ୍ଟି ହେଇଥିଲା, ମୋତେ ତ ବହୁତ ଭଲ ଲାଗିଲା। ଆଉ ସେ ଅଳ୍ପ ଖାଇଛି, କିନ୍ତୁ ଭଲ ଲାଗିଲା। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଲାଷ୍ଟକୁ ଫାଇନାଲି ମୋର ରସାବଳି ରେଡ଼ି ହେଇଗଲା, ବହୁତ ସମୟ ପରିଶ୍ରମ ପରେ। ତ I think ମୋତେ ତାହେଲେ ରସାବଳି ଆସେ। ଯଦି ଆପଣମାନଙ୍କ ଦରକାର, ମୋତେ କମେଣ୍ଟ କରି କହିବେ, ମୁଁ ଆପଣଙ୍କୁ ରସାବଳି କରି ପଠେଇବିନି, ଆପଣ ଆସିଲେ ଖାଇବାକୁ କରିକି ଦେବି, କରି ଖାଇବାକୁ ଦେବି। ତ ଦେଖନ୍ତୁ କେମିତି ଲାଗିଲା ଜଣେଇବେ। ରହୁଛି, ଜୟ ଜଗନ୍ନାଥ, ବାଏ। ଫାଇନାଲି ମୋ ରସାବଳି ରେଡ଼ି, ବାଏ।